Welcome friends, ମୁଁ ସୁନାଧର, ଆପଣ ଦେଖୁଛନ୍ତି Tech and Web. How to create electronic tune or sound. ଆଜି ଆମେ ଜାଣିବା ଇଲେକ୍ଟ୍ରୋନିକ୍ ଧ୍ୱନି, ସାଉଣ୍ଡ, ସଙ୍ଗୀତ କିପରି ତିଆରି କରିପାରିବା। ଧ୍ୱନି କିମ୍ବା ଟ୍ୟୁନ୍ ତିଆରି କରିବା ପାଇଁ ଆମକୁ ନିଜ ମୋବାଇଲ, କମ୍ପ୍ୟୁଟରରେ ଆପ୍ଲିକେସନ୍ ସଫ୍ଟୱେର୍ ନିହାତି ଦରକାର ପଡ଼ିଥାଏ। ସେଥିପାଇଁ ଆମେ ଜାଣିବା ଏହି ଭିଡ଼ିଓରେ ଇମେଜ୍ ଲାଇନ୍ ୱେବସାଇଟ୍ରୁ ନିଜ ମୋବାଇଲରେ କେମିତି କିଣିବା ଆଉ ତାକୁ ଇନଷ୍ଟଲ୍ କରିପାରିବା। ଏହାର ପ୍ରୋସେସ୍ ପୁରାପୁରି ଜାଣିବା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। ଇନଷ୍ଟଲ୍ କରିବା ଏଫ୍ଏଲ୍ ଷ୍ଟୁଡ଼ିଓ ମୋବାଇଲ ଆପ୍ଲିକେସନ୍କୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ନିଜ ମୋବାଇଲକୁ ଓପେନ୍ କଲା ପରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ମୁଁ ପ୍ଲେ ଷ୍ଟୋରକୁ ଓପେନ୍ କରୁଛି। ଏଫ୍ଏଲ୍ ଷ୍ଟୁଡ଼ିଓ ମୋବାଇଲ ଡାଉନଲୋଡ଼ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆପଣ ଯେଉଁ ଜିମେଲ୍ ID ଦ୍ୱାରା ପ୍ଲେ ଷ୍ଟୋରକୁ ସାଇନ୍ ଇନ୍ କରିଥିବେ, ସେଇ ଜିମେଲ୍ ଆଇଡ଼ିକୁ ଲାଇସେନ୍ସ ପାଇବା ପାଇଁ ଇମେଜ୍ ଲାଇନ୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣ ଏଫ୍ଏଲ୍ ଷ୍ଟୁଡ଼ିଓରେ ଯେକୌଣସି ସାଉଣ୍ଡ କ୍ରିଏଟ୍ କରି ଅଫିସିଆଲି ରିଲିଜ୍ କଲେ ମଧ୍ୟ କପିରାଇଟ୍ ଷ୍ଟ୍ରାଇକ୍ ଆସିନଥାଏ। ଯଦି ଆପଣ ଆପ୍ଲିକେସନ୍ କିଣିଲା ପରେ ମଧ୍ୟ ବିନା ଲାଇସେନ୍ସରେ ରିଲିଜ୍ କରିଥାନ୍ତି, ତାହେଲେ ଆପଣଙ୍କୁ ଇମେଜ୍ ଲାଇନ୍ ତରଫରୁ କପିରାଇଟ୍ ଷ୍ଟ୍ରାଇକ୍ ଆସିଥାଏ। ସେଥିପାଇଁ ଲାଇସେନ୍ସ କରିବା ବାଧ୍ୟତାମୂଳକ ହୋଇଥାଏ। ମୁଁ ଏଠି ଏଫ୍ଏଲ୍ ଷ୍ଟୁଡ଼ିଓ ଡାଉନଲୋଡ଼ କରିବା ପାଇଁ ସର୍ଚ୍ଚ କରିଦେଉଛି। ଏଥିରେ ମୁଁ ଲେଖିଦେଉଛି ଏଫ୍ଏଲ୍ ଷ୍ଟୁଡ଼ିଓ ମୋବାଇଲ। ସିଧା ସିମ୍ପଲି ଏଫ୍ଏଲ୍ ଷ୍ଟୁଡ଼ିଓ ଲେଖିଦିଅନ୍ତୁ। ସର୍ଚ୍ଚ କରିଦେଉଛି। ଏଠି ଦେଖନ୍ତୁ, ଆସିଗଲା ଏଫ୍ଏଲ୍ ଷ୍ଟୁଡ଼ିଓ ମୋବାଇଲ। ଏଥିରେ ମୁଁ କ୍ଲିକ୍ କରୁଛି। ଏଠି FL Studio mobile, company Image Line, ତଳେ ଅଛି ଦେଖନ୍ତୁ ରେଟିଂସ୍, ତାର ପ୍ରାଇସ୍। ଏଠି 219 MB, 219 MB ଆର ଫାଇଲ୍ ସାଇଜ୍। ତଳେ ଦେଖିବା, ଏଠି ଦେଖନ୍ତୁ, ରେଟିଂସ୍ ଗୁଡ଼ିକ ଦେଖିଦିଅନ୍ତୁ। ରିଭ୍ୟୁ ମଧ୍ୟ ବହୁତ ଗୁଡ଼ାଏ ଲେଖିଛନ୍ତି, ବହୁତ ବଢ଼ିଆ ଲେଖିଛନ୍ତି, ବଢ଼ିଆ ହେଇଛି ରିଭ୍ୟୁ। ଏ ଆପ୍ଲିକେସନ୍ର ବିଷୟରେ ବହୁତ ଭଲ ଭଲ ରିଭ୍ୟୁ ଲେଖିଛନ୍ତି। ଏଠି ମୁଁ ସିମ୍ପଲି ଏଠି 300 ଲେଖା ହେଇଛି, 300 ଉପରେ ମୁଁ କ୍ଲିକ୍ କରିଦେଉଛି, କାହିଁକିନା ଏଇଟା 300 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଆଉ ତାପରେ ଇନଷ୍ଟଲ୍ କରିବାକୁ ପଡ଼ିବ। କ୍ଲିକ୍ କରିଦେଉଛି। ଏଠି ଦେଖନ୍ତୁ, FL Studio mobile 300। Bank select କରନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କ ଅଛି ସେ ବ୍ୟାଙ୍କ ସିଲେକ୍ଟ କରନ୍ତୁ, ନଚେତ୍ ଏଠି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ, ରିଡ଼ିମ୍ କୋଡ଼୍ ମାଧ୍ୟମରେ ମଧ୍ୟ ଆପଣ ତାକୁ ବାଇ କରିପାରିବେ। ଏଠି ମୁଁ ଷ୍ଟେଟ୍ ବ୍ୟାଙ୍କକୁ ସିଲେକ୍ଟ କରିଦେଇଛି। ତାପରେ ତଳେ ଲେଖା ହେଇଛି, ଏଠି ଦେଖନ୍ତୁ, by tapping buy you accept the following Google payments terms and services, privacy notice, terms and before Android, ଏଠି ଏଗୁଡ଼ିକ ଲେଖା ହେଇଛି। ତାପରେ ମୋରରେ ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ଏଠି ଇନକ୍ଲୁଡ଼ ଟ୍ୟାକ୍ସେସ୍ 300। ତାପରେ ଏଠି ଟ୍ୟାକ୍ସ କ'ଣ ରହିଛି ଦେଖିବା। ଟ୍ୟାକ୍ସ ଉପରେ ମୁଁ କ୍ଲିକ୍ କରିଦେଉଛି। ଅପଡେଟିଂ ହେଉଛି। ଏଠି ଦେଖନ୍ତୁ, 45.7576 ପଇସା, 45 ପଇସା 300ରେ ଇନକ୍ଲୁଡ଼ ଅଛି। ଏଠି ଆମକୁ ଏକ୍ସଟ୍ରା ଦେବାକୁ ପଡ଼ିବ ନାହିଁ। ଇମେଜ୍ ଲାଇନ୍ ତରଫରୁ ଏଠି 300ରେ ହିଁ ଟ୍ୟାକ୍ସ ଅଛି, ଟ୍ୟାକ୍ସ ଇନକ୍ଲୁଡ଼ କରାଯାଇଛି। ବାଇରେ ମୁଁ କ୍ଲିକ୍ କରିଦେଉଛି। ଏଠି ମୋତେ ମୋ ଜିମେଲ୍ ପାସୱାର୍ଡ଼ ଲେଖିବାକୁ ପଡ଼ିବ। ମୁଁ ଲେଖିଦେଉଛି ମୋ ପାସୱାର୍ଡ଼କୁ। ତାପରେ ରିମେମ୍ବର କରିକି ଭେରିଫାଇ କରିଦେଉଛି। ପ୍ରୋସେସିଂ ହେଉଛି, ଟିକେ ୱେଟ୍ କରିବା। ଏଠି ଦେଖନ୍ତୁ, ରିଡାଇରେକ୍ଟ କରିଦେଲା SBI net ବ୍ୟାଙ୍କିଂରେ। ଏଠି ମୁଁ ନିଜ ୟୁଜର୍ ID ଆଉ ପାସୱାର୍ଡ଼ ଲେଖିକି ପେମେଣ୍ଟ କରିବାକୁ ପଡ଼ିବ। ଏଠି ଏବେଠାରୁ ମୋର ସ୍କ୍ରିନ୍କୁ ରେଷ୍ଟ୍ରିକ୍ଟ ମୋଡ଼୍ କରିଗଲା। ଏଠି ଦେଖନ୍ତୁ, ମୋର ସ୍କ୍ରିନ୍ରେ ବ୍ଲାକ୍ ସ୍କ୍ରିନ୍ ଆସୁଛି। ସେଥିପାଇଁ ଆପଣଙ୍କୁ ମୁଁ ଦେଖାଇ ଦେଉଛି ମୋର ପ୍ରୁଫ୍, ଏଫ୍ଏଲ୍ ଷ୍ଟୁଡ଼ିଓ କେମିତି କିଣିଲି ଆଉ ତାପରେ ଡାଉନଲୋଡ଼ କରିକି ଇନଷ୍ଟଲ୍ କଲି, ସେଗୁଡ଼ିକ ପୁରାପୁରି ପ୍ରୁଫ୍ ଏଠି ଆପଣଙ୍କୁ ଦେଇଦେଉଛି। ଏଥିରେ ମୋତେ ମୋର ଯେଉଁ ସ୍କ୍ରିନ୍ ରେକର୍ଡ଼ର ଆପ୍ଲିକେସନ୍ ୟୁଜ୍ କରୁଛି, ସେଇ ସ୍କ୍ରିନ୍ ରେକର୍ଡ଼ରରେ ରେଷ୍ଟ୍ରିକ୍ସନ୍ ଆସିଗଲା। ଏଥିରେ ଆମକୁ ସ୍କ୍ରିନ୍କୁ ଡିସପ୍ଲେ କରୁନାହିଁ। ସ୍କ୍ରିନ୍ ରେକର୍ଡ଼ର ଆପ୍ଲିକେସନ୍ର ଏମିତି କ'ଣ ପାଇଁ ହେଇଥାଏ, ଏହାର ଫୁଲ୍ ଡିଟେଲ୍ ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ପେମେଣ୍ଟ ପ୍ରୁଫ୍ ଦେଖାଇ ଦେଉଛି।
ଏଠି ମୁଁ ଓପେନ୍ କରୁଛି, ମେସେଜରେ ଦେଖାଇ ଦେଉଛି। ଫାର୍ଷ୍ଟ ଟାଇମ୍ ମେସେଜକୁ ଓପେନ୍ କରୁଛି। ମେସେଜରେ ମୋର ଟ୍ରାଞ୍ଜାକ୍ସନ୍ ମେସେଜ୍ ଆସିଛି। ଏଠି ଦେଖନ୍ତୁ, "Dear customer, thanks for INV TNX 300, account number" ଲେଖା ହେଇଛି। ତଳେ ମଧ୍ୟ ହାଇ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ OTP ଯେଉଁଠି ଦିଆହେଇଛି, ସେ ଜାଗାରେ ମଧ୍ୟ OTP ଏଠି ଆସିଯାଇଛି। ବ୍ୟାକ୍ କରୁଛି। ତାପରେ ମୁଁ ମେଲ୍ରେ ମଧ୍ୟ ଦେଖାଇ ଦେଉଛି। ଜିମେଲ୍ ଖୋଲିକି ଏଠି ଦେଖନ୍ତୁ, ଏଠି Google Play mail, "Your Google Play order receipt." ଏଠି ମୁଁ କ୍ଲିକ୍ କରୁଛି, ଓପେନ୍ ହେଉଛି ଟିକେ। ଦେଖନ୍ତୁ, ଏଠି payment details, payment detail receipt, "Your Google Play order receipt from 22 August 21, FL Studio mobile." ଦେଖନ୍ତୁ, ତଳେ ଦେଖନ୍ତୁ, thank you, ତାର ରିସିପ୍ଟ ପୁରା ଦେଇଛି, details, order number, order date। ଏଗୁଡ଼ିକ ପୁରାପୁରି ଆପଣ ପେମେଣ୍ଟ କଲା ପରେ ରିସିଭ୍ କରିପାରିବେ। ଏଫଏଲ୍ ଷ୍ଟୁଡ଼ିଓ ମୋବାଇଲକୁ ଓପେନ୍ କରିବା ପାଇଁ ଗୁଗଲ୍ ପ୍ଲେ ଷ୍ଟୋରରେ ଯାଇକି ଓପେନ୍ କରିପାରିବେ, ନହେଲେ ନିଜ ମୋବାଇଲର ଆପ୍ଲିକେସନକୁ ମଧ୍ୟ ଓପେନ୍ କରିପାରିବେ। ଏମିତି ଆପଣ ଏଫଏଲ୍ ଷ୍ଟୁଡ଼ିଓ ମୋବାଇଲକୁ ନିଜ ମୋବାଇଲରେ ବାଇ କରି କିମ୍ବା ଡାଉନଲୋଡ଼୍ କରିପାରିବେ ଆଉ ଚଲେଇ ପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଟପିକ୍ ଉପରେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହୁଛି, ନମସ୍କାର, thank you.